ଦର୍ଶକ ବନ୍ଧୁ, ଆପଣମାନେ ଏ ଦୃଶ୍ୟଟିକୁ ଦେଖନ୍ତି। ଏ ଦୃଶ୍ୟଟି ହେଉଛି ଏକ ପବିତ୍ର ଗ୍ରନ୍ଥ ବା ପୁରାଣ ରାମଲୀଳା ବା ରାମାୟଣ କଥା ଭାବରେ ବର୍ଣ୍ଣିତ। ପୁରା ଦୃଶ୍ୟଟିକୁ ଦେଖନ୍ତୁ। ଦୃଶ୍ୟଟି କିଭଳି ଭାବରେ ମଞ୍ଚ ଉପରେ ରାବଣ, ଯିଏକି ଯାହାକୁ କୁହନ୍ତି ମହାମାନୀ, ମହାଜ୍ଞାନୀ ଥିଲେ, ସେ କିଭଳି ମା ସୀତାଙ୍କ ପ୍ରତି ଅସଦାଚରଣ କରୁଛନ୍ତି। ମଞ୍ଚ ଉପରେ ସାମାଜିକ ନାଟକ ଭଳି ଯେଉଁ କଳାକାରଟି କରୁଛନ୍ତି, ତାହା କୋଟି କୋଟି ହିନ୍ଦୁ ସମାଜ ପ୍ରତି କୁଠାରଘାତ କରୁଛି, ଯାହାକି ଆମ ସଭ୍ୟତାକୁ ପୁରା ଧ୍ୱଂସ ବିଧ୍ୱଂସ କ୍ଷେତ୍ରକୁ ଠେଲି ଦେଇଛି। ତେଣୁ ଆମେ ଏଠି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ, ସଂସ୍କୃତି ବିଭାଗ ଏଥିପ୍ରତି କାର୍ଯ୍ୟାନୁଷ୍ଠାନ ନେବା ସହିତ ଯେଉଁ ରାବଣ ଭୂମିକାରେ ଅଭିନୟ କରୁଥିବା କଳାକାରକୁ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ। କାହିଁକିନା ଏହା ହେଉଛି ଆମ ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ରାମାୟଣ। ଯେଉଁ ଗ୍ରନ୍ଥକୁ ଆମେ ପଢ଼ୁଛେ, କିଛି ଶିକ୍ଷା ପାଉଛେ, ଆମର ପିଲା ପଢ଼ୁଛନ୍ତି, କିଛି ଶିକ୍ଷା ପାଉଛନ୍ତି। ବା ସୀତାଙ୍କୁ କାହିଁକି ଚୋରି କରିଥିଲେ, ରାମନାଟ୍ୟରେ ତାହା ପୁରା ପୌରାଣିକ ମତରେ ରହିଛି। କିନ୍ତୁ ବର୍ତ୍ତମାନ ସାମାଜିକ ନାଟକ ଭଳି ଯେଉଁଭଳି ଭାବରେ ରାବଣ ମାଆଙ୍କ ପ୍ରତି ଯେଉଁଭଳି ଭାବରେ, ଏଥିପ୍ରତି ରାଜ୍ୟ ସରକାର ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପୁରା ସାଧାରଣ ଦାବି ହେଉଛି। ନମସ୍କାର।